ଅକ୍ଷୟ ତୃତୀୟାରେ 2021ରେ ପ୍ଲାଣ୍ଟେସନଟା ଆରମ୍ଭ କରିଥିଲି। 2022ରେ ମେ ମାସରେ ଅକ୍ଷୟ ତୃତୀୟା ଠିକ୍ ପରେ ପରେ ମୋର ଫଳ ଆସିବା ଆରମ୍ଭ ହେଲା। ଫର୍ଷ୍ଟ ଇୟର୍ ଏତେ ବେଶୀ ପାଇନଥିଲି, ବଟ୍ ଗତ ବର୍ଷ ହାରାହାରି 40 ଟନ୍ ମାଲ ମୁଁ ପାଇଛି। ମୋ ଲିଟଲ୍ ଯଦି ଦେଖିବେ, 7 ଏକର ପ୍ୟାଚ୍ରେ ଗ୍ୟାପ୍ ଛାଡ଼ିବାକୁ ପଡ଼େ, ସେ ଭିତରେ ଯାହା ଛଡ଼ାଛଡ଼ି କରିକରି ହାରାହାରି 5.5 ଏକରରେ ପ୍ଲାଣ୍ଟେସନ୍ କରାହେଇଛି। ସେ ପ୍ଲାଣ୍ଟେସନ୍ରୁ ଗତ ବର୍ଷ ମୁଁ ଯେମିତି କହିଲି 40 ଟନ୍ ମାଲ ପାଇଲି। ଲୋକାଲି ସବୁ ବିକ୍ରି ହେଉଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ସର୍ଟିଫିକେସନ୍ ପାଇଁ ଆପ୍ଲାଏ କରିଥିଲୁ, କାହିଁକି Dubai and other South East Asian କଣ୍ଟ୍ରିଜରେ ୟାର ହାଇ ଭ୍ୟାଲ୍ୟୁ ଡିମାଣ୍ଡ ରହୁଛି, ଯେହେତୁ this is good for cancer patients, good for diabetic patients and it helps remove constipation. ଏଇ ତିନିଟି ତାର ମେଡ଼ିସିନାଲ ଭ୍ୟାଲ୍ୟୁ ରହିବା କାରଣରୁ I decided to continue with this. ଆଉ I am grateful to APEDA and the Horticulture Department, ଆମ ସଚିବ ଅରବିନ୍ଦ ପାଢ଼ୀ ଆଣ୍ଡ ପେଲେଡ଼ିୟମର ସମସ୍ତ ସଦସ୍ୟମାନେ, ଯେଉଁମାନେ ଏଇଟାକୁ ବର୍ତ୍ତମାନ ଦୁବାଇକୁ ଏ ଯେଉଁ ବେଲି କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ଆଗ୍ରି ପ୍ରଡ଼କ୍ଟସକୁ ନେଇକରି ଗୋଟେ ବିଭାଗର ନିଷ୍ପତ୍ତି ହେଇଥିଲା, ସେଥିରେ ଆଜି ଏଇଟା ଡ୍ରାଗନଟା ଯାଉଛି।